ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣ୍ୟ ପଞ୍ଚକରେ ଦ୍ୱିତୀୟ ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ। ଭକ୍ତ ବନ୍ଧୁ, ବିଗତ ଅଧ୍ୟାୟରେ ଆପଣ ବଡ଼ ଏକାଦଶୀ, କାର୍ତ୍ତିକ ଶୁକ୍ଳ ଏକାଦଶୀର ମାହାତ୍ମ୍ୟକୁ ଶ୍ରବଣ କରିବା ସହିତ କେଉଁପରି ଭାବରେ ଏକାଦଶୀ ବ୍ରତକୁ ପାଳନ କରିବେ ସେ ସମ୍ପର୍କରେ ଅନେକ ଭାବମୟୀ କଥାକୁ ଶୁଣି ଆନନ୍ଦ ଅନୁଭବ କରିଥିବେ। ସେ କ୍ରମରେ ଆଜି ହେଉଛି କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ। ଦର୍ଶକ ବନ୍ଧୁ, ଏକାଦଶୀ ପାଳନର ଦୁଇ ପ୍ରକାର ବିଧି ଅଛି, ଗୋଟିଏ ବିଧା, ଗୋଟିଏ ସିଧା। ଆପଣ କହିବେ କ'ଣ ବିଧା ଆଉ ସିଧା? ନା, ଯଦି ଆପଣ ଦଶମୀ ଯୁକ୍ତ ଏକାଦଶୀ ପାଳନ କରିବେ ତା ହେଉଛି ବିଧା ଏକାଦଶୀ, ଦଶମୀ ବିଧିକ ଏକାଦଶୀ। ଯଦି ଦ୍ୱାଦଶୀ ଯୁକ୍ତ ଏକାଦଶୀ ପାଳନ କରିବେ ତା ହେଉଛି ସିଦ୍ଧା ଏକାଦଶୀ, ସିଦ୍ଧି ପ୍ରଦାନ କରିଥାଏ। ସାଧାରଣତଃ ବୈଷ୍ଣବମାନେ ସିଦ୍ଧା ଏକାଦଶୀ ପାଳନ କରନ୍ତି, ଅର୍ଥାତ୍ ଦ୍ୱାଦଶୀ ଯୁକ୍ତ ଏକାଦଶୀ ପାଳନ କରନ୍ତି। ଏବଂ ଆମେ ବିଗତ କଥାରେ ମଧ୍ୟ କହିଥିଲୁ, ଏକାଦଶୀ ଗୋଟିଏ ଦିନ ପାଳନ କରାଯାଏ ନାହିଁ, 3 ଦିନ ଧରି ପାଳନ କରାଯାଇଥାଏ। ଦଶମୀ ରାତିରେ କୌଣସି ପ୍ରକାର ଆହାର ଗ୍ରହଣ କରିବେ ନାହିଁ। ଏକାଦଶୀ ଦିନ ନିରାହାର, ଜଳାହାର ଅବା ଫଳାହାର ଏବଂ ଦ୍ୱାଦଶୀ ଦିନ ଯେତେବେଳେ ପାରଣ ସମୟ ଥିବ। ଅନେକ ବ୍ୟକ୍ତି ପ୍ରଶ୍ନ କରିଛନ୍ତି ଦ୍ୱାଦଶୀର ପାରଣ ସମୟ କେତେ? ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦ୍ୱାଦଶୀ ତିଥିର ଏକାଦଶୀ ପାରଣ ସମୟ ଭିନ୍ନ ଭିନ୍ନ ଥାଏ ଏବଂ ତାହା ପଞ୍ଜିକାରେ, କ୍ୟାଲେଣ୍ଡରରେ ସୁନ୍ଦର ଭାବରେ ସୂଚିତ ହେଇଥାଏ, ପଞ୍ଚାଙ୍ଗରେ ସୂଚିତ ହେଇଥାଏ। ଆପଣ ସେ ପଞ୍ଚାଙ୍ଗ, କ୍ୟାଲେଣ୍ଡର, ପଞ୍ଜିକାକୁ ଦେଖି ସେଇ ସମୟରେ ହିଁ ଆପଣ ପାରଣ କରିବେ ଏବଂ କୌଣସି ଜଣେ ଉତ୍ତମ ବ୍ରାହ୍ମଣଙ୍କୁ ଦାନ ପୂର୍ବକ ଦ୍ୱାଦଶୀ ଦିନ ଆପଣ ଭଗବାନଙ୍କ ପ୍ରସାଦ ଗ୍ରହଣ କରିବେ। ଇଏ 3 ଗୋଟି ଦିନ ଏ ପ୍ରକାର ବିଧିରେ ଯଦି ଆପଣ ପାରଣ କରିବେ ତେବେ ଯାଇ ହିଁ ଆପଣଙ୍କର ଏକାଦଶୀ ସିଦ୍ଧ ହେଇପାରିବ ଏବଂ ଏକାଦଶୀର ଫଳ ପ୍ରାପ୍ତି ହେବ। ନା, ଏକାଦଶୀର ଫଳ ପ୍ରାପ୍ତି କ'ଣ ଜାଣିଛନ୍ତି ଆଜ୍ଞା? ଯିଏ ପ୍ରକୃତରେ ନିଜର ସାରା ଜୀବନ ଅତ୍ୟନ୍ତ ନିଷ୍ଠାର ସହିତ ଏକାଦଶୀ ବ୍ରତ ପାଳନ କରିଥାଏ, ଦ୍ୱାଦଶୀ ଦିନ ସଠିକ ସମୟରେ ପାଳନ କରିଥାଏ, ନିଶ୍ଚିତ ଭାବରେ ସେ ମୋକ୍ଷ ଲାଭ କରିବ, ବୈକୁଣ୍ଠ ପ୍ରାପ୍ତି ହେବ, ଭଗବାନଙ୍କର ଶ୍ରୀଚରଣ ଲାଭ ହେବ। ଏବଂ ଆଜି ଦିନର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ଆପଣ କହିବେ କ'ଣ ମାହାତ୍ମ୍ୟ? ନା, ଆଜି ଦିନ ଅର୍ଥାତ୍ ଦ୍ୱାଦଶୀ ଯୁକ୍ତ ଏକାଦଶୀରେ ତୁଳସୀ ବିବାହ ଅନୁଷ୍ଠିତ ହୋଇଥାଏ। ଶାଳଗ୍ରାମଙ୍କ ସହିତ ତୁଳସୀ ମହାରାଣୀଙ୍କର ବିବାହ ଉତ୍ସବ ଅତ୍ୟନ୍ତ ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ। ଯଦିଚ ଓଡ଼ିଶାରେ ସେ ପ୍ରକାର ବିଶେଷ ପରମ୍ପରା ନାହିଁ, କିନ୍ତୁ ତୁଳସୀ ବିବାହ ଉତ୍କଳ ଭିନ୍ନ ଭାରତବର୍ଷର ଅନ୍ୟାନ୍ୟ ତୀର୍ଥସ୍ଥାନ ମାନଙ୍କରେ, ବୃନ୍ଦାବନରେ, ହରିଦ୍ୱାରରେ, ଅଯୋଧ୍ୟାଜୀରେ ଆଦି ଭିନ୍ନ ଭିନ୍ନ ତୀର୍ଥ କ୍ଷେତ୍ର ଧାମ ମାନଙ୍କରେ ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ। ନା, କ'ଣ ଶାଳଗ୍ରାମ ତୁଳସୀଙ୍କର ବିବାହ? ନା, ଏ ତୁଳସୀ କିଏ ଥିଲେ ଜାଣିଛନ୍ତି ଆଜ୍ଞା? ବୃନ୍ଦା, ରାକ୍ଷସ ଜଳନ୍ଧରଙ୍କର ପତ୍ନୀ। ଭଗବାନ ଶଙ୍କରଙ୍କ ଦ୍ୱାରା ଆଶୀର୍ବାଦ ଲାଭ କରିଥିବା ଜଳନ୍ଧର ସମସ୍ତଙ୍କୁ ଯୁଦ୍ଧରେ ଜୟ କରିଗଲା। ସମସ୍ତେ ଯାଇ ପ୍ରଭୁଙ୍କ ଶରଣାଗତ ହେଲେ। ପ୍ରଭୁ କହିଲେ, ଦେଖ, ଜଳନ୍ଧର ସହିତ ମୁଁ ଯୁଦ୍ଧ କରିବି। ଜଳନ୍ଧର ସହ ନାରାୟଣଙ୍କର ଯୁଦ୍ଧ ହେଲା। ଦର୍ଶକ ବନ୍ଧୁ, ଯେତେବେଳେ ଜଳନ୍ଧର ସହିତ ନାରାୟଣଙ୍କ ଯୁଦ୍ଧ ହେଲା, ବୃନ୍ଦାଦେବୀର, ବୃନ୍ଦାବତୀଙ୍କର ପାତିବ୍ରତ୍ୟ ଫଳରେ, ପତିବ୍ରତା ଫଳରେ ହିଁ ଜଳନ୍ଧର ନାରାୟଣଙ୍କ ସହିତ ଯୁଦ୍ଧରେ ସମତ୍ୱ କରିବା ଆରମ୍ଭ କଲେ। ନାରାୟଣ ମଧ୍ୟ ଜଳନ୍ଧରକୁ ପରାଜିତ କରିପାରିଲେ ନାହିଁ। ଆଉ ଭଗବାନ ଜାଣିପାରିଲେ ହିଁ ଜଳନ୍ଧରର ଏ ପ୍ରକାରର ଯୁଦ୍ଧ କୌଶଳ ପରାକାଷ୍ଠାର ଏକମାତ୍ର କାରଣ ହେଉଛି ବୃନ୍ଦାବତୀର ପାତିବ୍ରତ୍ୟ। ଦର୍ଶକ ବନ୍ଧୁ, ପତିବ୍ରତା ଗୁଣର ଏ ପ୍ରକାର ମାହାତ୍ମ୍ୟ ଗାନ କରାଯାଇଛି ଯେ, ମହିମା ଗାନ କରାଯାଇଛି ଯେ, ଏ ପତିବ୍ରତା ଗୁଣ ଯୋଗୁଁ, ପାତିବ୍ରତ୍ୟ ଯୋଗୁଁ ସଂସାରରେ ସମସ୍ତ ଅସମ୍ଭବ କାର୍ଯ୍ୟ ବି ସମ୍ଭବ ହେଇପାରେ। ନହେଲେ ରାକ୍ଷସ ଜଳନ୍ଧର ଭଗବାନ ନାରାୟଣଙ୍କ ସହିତ ଯୁଦ୍ଧରେ ସମତା କରିଥାନ୍ତା, ସମକକ୍ଷ ହେଇପାରିଥାନ୍ତା? ସମ୍ଭବ କି ନାଇଁ? ନା, ଭଗବାନ ଜାଣିଲେ ଯେ ଇଏ ସବୁ ବୃନ୍ଦାର ପାତିବ୍ରତ୍ୟର ପ୍ରଭାବ। ଆଉ ପ୍ରଭୁଙ୍କୁ ତ ଜଣା, ଧପଟେ ଲମ୍ପଟ କରାଇ ତାହାକୁ ପରମ କପଟି ଶେଖର। ମହାପ୍ରଭୁଙ୍କ ଭଳି ଛଳିଆ ସଂସାରରେ କିଏ ଅଛି ଆଜ୍ଞା? ଲୀଳାମୟ ନୀଳାଦୃଶ୍ୟ। କ'ଣ କଲେ? ଜଳନ୍ଧରର ବେଶ ହେଇଗଲେ ଏବଂ ବୃନ୍ଦାକୁ ସ୍ପର୍ଶ କରିଦେଲେ। ବୃନ୍ଦା ସ୍ପର୍ଶ ମାତ୍ରକେ ଜାଣିପାରିଲେ ଯେ ଇଏ ମୋର ପତି ଜଳନ୍ଧର ନୁହେଁ, ଇଏ ଛଳଛଦ୍ରମ ଯୁକ୍ତ ସାକ୍ଷାତ ନାରାୟଣ ହିଁ ଏଇ ରୂପରେ ଆସିଛନ୍ତି ଆଉ ମୋତେ ସ୍ପର୍ଶ କରୁଛନ୍ତି, ମୋର ପାତିବ୍ରତ୍ୟ ବ୍ରତ ଭଗ୍ନ ହେଇଗଲା। ଆଉ ଏ ସମୟରେ ଭଗବାନ ନାରାୟଣ ଜଳନ୍ଧରକୁ ହତ୍ୟା କଲେ। ରାଗିଗଲେ ବୃନ୍ଦା, କହିଲେ ପ୍ରଭୁ ଆପଣ ଭଗବାନ ହେଇକି ମଧ୍ୟ ଆପଣଙ୍କ ହୃଦୟ କ'ଣ ଏତେ ପଥର ଭଳିଆ ହୃଦୟ ଆପଣଙ୍କର? ମୁଁ ସଚରାଚର ମୋର ଜୀବନକାଳ ମଧ୍ୟରେ ଅତ୍ୟନ୍ତ ନିଷ୍ଠାର ସହିତ ପାତିବ୍ରତ୍ୟ ଧର୍ମକୁ ପାଳନ କରିଛି, ଅନ୍ୟ କୌଣସି ପୁରୁଷକୁ ସ୍ପର୍ଶ କରିନି, ସ୍ୱପ୍ନରେ ମଧ୍ୟ ପୁରୁଷକୁ ଦେଖିନି। ଆପଣ କେମିତି ମୋ ସ୍ୱାମୀର ରୂପରେ ଆସି ମୋତେ ସ୍ପର୍ଶ କଲେ ପ୍ରଭୁ? ମୋର ପତିବ୍ରତା ଗୁଣକୁ ଧ୍ୱଂସ କରିଦେଲେ। ମୁଁ ଆପଣଙ୍କୁ ଅଭିଶାପ ଦେଉଛି, ଆପଣଙ୍କ ହୃଦୟ ପଥର ଯେହେତୁ ହେଇଛି ଆପଣ ପଥର ହେଇଯାଆନ୍ତୁ। ଭଗବାନ କହିଲେ, ଆହା ବୃନ୍ଦାରେ, ତୋର କେତେ ଦୟା ମୋ ପ୍ରତି କହିଲୁ। ମୁଁ କେବଳ ବୈକୁଣ୍ଠରେ ଥିଲି, ଏବେ ପଥର ହେଇଯିବି, ସମସ୍ତଙ୍କ ଘରେ ପଶିଯିବି।
ଦର୍ଶକ ବନ୍ଧୁ, ଶାଳଗ୍ରାମଙ୍କର ଉତ୍ପତ୍ତିର କାରଣ ହେଉଛି ବୃନ୍ଦା। ଆମେ ଯାହାକୁ ବୃନ୍ଦା ଦେବୀ, ବୃନ୍ଦାବତୀ, ତୁଳସୀ ବୋଲି ଗ୍ରହଣ କରିଛେ ନା କ'ଣ ନା, ଯେତେବେଳେ ବୃନ୍ଦାବତୀ ଶାପ ପ୍ରଦାନ କଲେ, ଅଭିଶାପ ପ୍ରଦାନ କଲେ ଭଗବାନ ନାରାୟଣଙ୍କୁ, ପ୍ରଭୁ ପଥର ହେଇଗଲେ। ପଥର ହେଇକରି ଗଣ୍ଡକୀ ନାଥ ବୋଲେଇଲେ। ଗଣ୍ଡକୀ, ନେପାଳର ଦାମୋଦର କୁଣ୍ଡ ଗଣ୍ଡକୀ ନଦୀରେ ପ୍ରଭୁ ଶାଳଗ୍ରାମ ଶିଳା ହେଇକି ନିବାସ କଲେ। ଭଗବାନ କହିଲେ, ଯଦି ମୁଁ ପଥର ହେଇଯିବି ଆଉ ତୁ ତ କୋମଳ, ତୁ ପତ୍ର ହେଇଯା, ମୁଁ ପଥର, ତୁ ପତ୍ର। ଆଉ ଚାରି ପ୍ରହର 64 ଘଡ଼ି ଠାକୁର କେ ଉପରେ ଠକୁରାନୀ ଚଢ଼ି। ଆପଣ ଯଦି ଶାଳଗ୍ରାମଙ୍କର ଅର୍ଚ୍ଚନା କରୁଛନ୍ତି, ବିନା ତୁଳସୀରେ କେବେ ଶାଳଗ୍ରାମଙ୍କ ଅର୍ଚ୍ଚନା ହେଇପାରିବ ନାହିଁ। ଆଉ ସେ ବୃନ୍ଦାବତୀ ହିଁ ତୁଳସୀ ବୃକ୍ଷ ହେଇକରି ଜନ୍ମଗ୍ରହଣ କଲେ। ଆଉ ଭଗବାନ ନାରାୟଣଙ୍କ ସହିତ, ଶାଳଗ୍ରାମ ସ୍ୱରୂପ ନାରାୟଣଙ୍କ ସହିତ ତୁଳସୀଙ୍କର ପାଣି ଗ୍ରହଣ ହେଲା। ଆଉ ସେ ତିଥି ହେଉଛି ଆଜିର ତିଥି, ଏକାଦଶୀ ଯୁକ୍ତ ଦ୍ୱାଦଶୀ ତିଥି, ଯାହାକୁ ସୁନ୍ଦର ଭାବରେ ତୁଳସୀ ବିବାହ ତିଥି ଭାବରେ ପାଳନ କରାଯାଇଥାଏ। ଦର୍ଶକ ବନ୍ଧୁ, ମନରେ ଶଙ୍କା ଆସୁଥିବ, ଯେଉଁ ପ୍ରଭୁ ସତ୍ୟ ସଂକଳ୍ପ, ସେ ଏ ପ୍ରକାର କାମ କାହିଁ କଲେ? ବୃନ୍ଦାର ପାତିବ୍ରତ୍ୟ ବ୍ରତକୁ ଭଗ୍ନ କରିବା ପାଇଁ କାହିଁ ଗଲେ ଆଜ୍ଞା? ଦର୍ଶକ ବନ୍ଧୁ, ଦୁଇଟା କାରଣ। ପ୍ରଥମ କାରଣ ହେଉଛି, ପ୍ରତ୍ୟେକ ବ୍ରତର ମୂଳ ଇଷ୍ଟ ଦେବତା ହେଉଛନ୍ତି ମହାପ୍ରଭୁ ନିଜେ। ଆକାଶାତ ପତିତଂ ତୋୟଂ ଯଥା ଗଚ୍ଛତି ସାଗରଂ ସର୍ବଦେବ ନମସ୍କାରଂ କେଶବଂ ପ୍ରତି ଗଚ୍ଛତି। ଯେମିତି ଆକାଶରୁ ପଡ଼ୁଥିବା ପ୍ରତ୍ୟେକ ଜଳ ସେ ନଈ, ପୋଖରୀ, କୂଅରେ ଥିଲେ ମଧ୍ୟ ଶେଷରେ ଯାଇ ସମୁଦ୍ରରେ ମିଶିଥାଏ। ଆମେ ଯେତେ ଦେବତାଙ୍କୁ, ସେ ନବଗ୍ରହ ହୁଅନ୍ତୁ, ଅଷ୍ଟବସୁ ହୁଅନ୍ତୁ, ଦ୍ୱାଦଶ ଆଦିତ୍ୟ ହୁଅନ୍ତୁ ଅବା ଏକାଦଶ ରୁଦ୍ର ହୁଅନ୍ତୁ, ଆମେ ଯାହାଙ୍କୁ ବି ବନ୍ଦନା କରୁଛେ, ଅର୍ଚ୍ଚନା କରୁଛେ, ପ୍ରଣାମ କରୁଛେ, ତାଙ୍କ ନିମନ୍ତେ କୌଣସି ବ୍ରତକୁ ଆଚରଣ କରୁଛେ, ତାର ଶେଷତମ ଫଳ ମହାପ୍ରଭୁ ନିଜେ ହିଁ ସ୍ୱୀକାର କରୁଛନ୍ତି ଅଚ୍ୟୁତ ସ୍ୱରୂପରେ। ଯେହେତୁ ବୃନ୍ଦାବତୀ ନିଜେ ହିଁ ପାତିବ୍ରତ୍ୟ ବ୍ରତକୁ ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରୁଥିଲେ, ଆଉ ପ୍ରତ୍ୟେକ ବ୍ରତର ଅନ୍ତିମ ଫଳ ହେଉଛନ୍ତି ସାକ୍ଷାତ ନାରାୟଣ। ଭଗବାନ ନାରାୟଣ ଜାଣିଲେ ଯେ ଇଏ ବୃନ୍ଦାବତୀର ପାତିବ୍ରତ୍ୟ ବ୍ରତରେ ମୁଁ ସନ୍ତୁଷ୍ଟ, ଆଉ ମୁଁ ଆଜି ତାକୁ ବ୍ରତର ଫଳ ପ୍ରଦାନ କରିବି। ସେ ନିମନ୍ତେ ବୃନ୍ଦାକୁ ଆଲିଙ୍ଗନ ପ୍ରଦାନ କଲେ, ପ୍ରଥମ। ଏବଂ ଦ୍ୱିତୀୟ ହେଉଛି, ସଂସାରରେ ଯେତେ ଜୀବମାନଙ୍କର ଶରୀରରେ ଶରୀରୀ ଭାବରେ ଯିଏ ନିବାସ କରୁଛନ୍ତି, ଏ ସ୍ୱୟଂ ଭଗବାନ। ନଖଳୁ ଗୋପିକା ନନ୍ଦନୋ ଭବାନ ଅଖିଳ ଦେହୀ ନାଙ୍ଗନ୍ତରାତ୍ମ ଧୃକ୍। ଗୋପୀଏ କହୁଛନ୍ତି, ହେ ପ୍ରଭୁ, ଆପଣ କେବଳ ଯଶୋଦାନନ୍ଦନ ନୁହନ୍ତି ଯେ ଆପଣ ପ୍ରତ୍ୟେକ ଶରୀର ଭିତରେ ଅନ୍ତରାତ୍ମା ଭାବରେ, ପରମାତ୍ମା ଭାବରେ ନିବାସ କରୁଛନ୍ତି। ତାହେଲେ ମୋତେ କୁହନ୍ତୁ, ଜଳନ୍ଧରର ପରମାତ୍ମା କିଏ? ନା ସ୍ୱୟଂ ଭଗବାନ ନାରାୟଣ। ଅର୍ଥାତ୍ ବୃନ୍ଦାବତୀର ପ୍ରକୃତ ପ୍ରେମ ଥିଲା ପରମାତ୍ମା ପ୍ରତି। ଶରୀରକୁ କେହି ପ୍ରେମ କରନ୍ତିନି। ଯଦି ଶରୀରକୁ ପ୍ରେମ କରୁଥାନ୍ତେ, ଯେତେବେଳେ ଭଗବାନ ଶରୀରକୁ ଛାଡ଼ିକି ପଳାନ୍ତି, ଏ ଶରୀରକୁ ଦାହ କରି ଦିଆଯାଏ। ଅର୍ଥାତ୍ ପ୍ରେମ ଭଗବାନଙ୍କ ପ୍ରତି ରହିଛି, କିନ୍ତୁ ଜାଣିପାରୁନେ ଶରୀରକୁ ପ୍ରେମ କରୁଛେ ବୋଲି ମନେ ମନେ ଚିନ୍ତା କରୁଛେ। ତେଣୁ ବୃନ୍ଦାବତୀର ପତି ଜଳନ୍ଧରର ଅନ୍ତରାତ୍ମା ଭାବରେ ଭଗବାନ ନାରାୟଣଙ୍କର ନିବାସ, ଏବଂ ବୃନ୍ଦାବତୀ ପ୍ରାଣ ଦେଇକରି ଜଳନ୍ଧରକୁ ଭଲ ପାଉଥିଲା। ଭଗବାନ ଜାଣିପାରିଲେ ମୋତେ ବୃନ୍ଦାବତୀକୁ ତାର ପ୍ରେମର ଅନ୍ତିମ ଫଳ ପ୍ରଦାନ କରିବାର ଅଛି। ସେ ନିମନ୍ତେ ନିଜେ ହିଁ ଶରୀରୀ ଜଳନ୍ଧର ଭାବରେ ଭଗବାନ ତାକୁ ଆଲିଙ୍ଗନ ପ୍ରଦାନ କଲେ। ତ ଭଗବାନ ଭୁଲ କଲେ କୋଉଠି ଆଜ୍ଞା? ଭଗବାନ ଅସତ୍ୟ ଆଚରଣ କଲେ କୋଉଠି? ଭଗବାନ ଅଧର୍ମ କଲେ କୋଉଠି? ଯିଏ ଧର୍ମର ସ୍ୱୟଂ ବିଗ୍ରହବନ୍ତ, ରାମ ବିଗ୍ରହବାନ ଧର୍ମ, ତାଙ୍କ ଦ୍ୱାରା କୌଣସି ଅଧର୍ମ କାର୍ଯ୍ୟ ହେଇପାରେ କି? ହେଇପାରେନି ନା। ତେଣୁ ଏ ପ୍ରକାର କଥା ମଧ୍ୟ ଗ୍ରହଣ କରାଯାଇଥାଏ। ତେଣୁ ଆଜିର ତିଥିରେ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ଦିନ ଭାରତର ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କର ବିବାହ ନୀତି ମଧ୍ୟ ଅନୁଷ୍ଠିତ ହେଇଥାଏ, ଯାହା ପାଳନ କରାଯାଉଛି। କିନ୍ତୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ବାଙ୍କଚୂଡ଼ ବେଶ ଅନୁଷ୍ଠିତ ହେଇଛି। ସବୁ ତ ୟାଙ୍କର ବଙ୍କା ଆଜ୍ଞା, ନିଜେ ବଙ୍କା ହେଇକିରି ଭକ୍ତର ମନକୁ ସିଧା କରିଦିଅନ୍ତି। ତ୍ରିଭଙ୍ଗ ମହାପ୍ରଭୁଙ୍କ ଶରୀରରେ ଅଛି, ଗୋଟିଏ ଗ୍ରୀବା, ଗୋଟିଏ କଟି ଆଉ ଗୋଟେ ପଦ। ଯଦି ଆପଣ କେତେବେଳେ ଦେଉଳରେ ମଦନ ମୋହନଙ୍କ ରୂପକୁ ଦେଖିଥିବେ, ତାଙ୍କର ଗ୍ରୀବା ବେକଟା ବାଁକୁ ଢଳିଥିବ, କଟି ଅଣ୍ଟା ଜାଗାଟା ତା ମଧ୍ୟ ବାଁକୁ ଢଳିଥିବ ଏବଂ ପଦ ତା ମଧ୍ୟ ବାମକୁ ଢଳିଥିବ। ମହାପ୍ରଭୁ ନିଜେ ଛନ୍ଦା ପୈରରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ନା କାହିଁକି ସବୁ ବଙ୍କା? ନା ଇଏ ବାମାଙ୍ଗୀ ସାକ୍ଷାତ ଶ୍ରୀଜୀ ରାଧାରାଣୀ ଅବା ମହାଲକ୍ଷ୍ମୀ, ଯେହେତୁ ଠାକୁରାଣୀ ବାଁ ପଟେ ଅଛନ୍ତି, ପ୍ରଭୁ ମାଙ୍କୁ ଏତେ ଭଲ ପାଆନ୍ତି ଯେ ଆହ୍ଲାଦିନୀଙ୍କୁ ବାଁକୁ ଢଳି ଯାଇଛନ୍ତି। ଆଉ ସେ ପ୍ରଭୁଙ୍କର ଆଜି ବାଙ୍କଚୂଡ଼ ବେଶ ନୀତି ଅନୁଷ୍ଠିତ ହେଉଛି। ନା କ'ଣ ସେ ବାଙ୍କଚୂଡ଼ ବେଶ? ନା ମହାପ୍ରଭୁଙ୍କର ସକାଳୁ ପାହାନ୍ତି ଅବକାଶ ନୀତି ବଢ଼ି ସାରିବା ପରେ ସ୍ୱତନ୍ତ୍ର ଭାବରେ ପ୍ରଭୁ କିରୀଟରେ ବିଭୂଷିତ ହେବେ, ସୁବର୍ଣ୍ଣ କିରୀଟ, ହସ୍ତପଦ ଯୁକ୍ତ ହୋଇ ଶଙ୍ଖ ଚକ୍ରକୁ ଧାରଣ କରିବେ ଏବଂ ତା ସହିତ ମହାପ୍ରଭୁଙ୍କର କିରୀଟର ଡାହାଣ ପଟେ ସ୍ୱତନ୍ତ୍ର ଭାବରେ ଗୋଟେ ଜୁଡ଼ା ତିଆରି ହେବ ଏବଂ ସେ ଜୁଡ଼ାରେ ସୁନା କିଆ ଖଞ୍ଜା ହେବ, ସୁନା କିଆ ଖୋସା ହେବ ମହାପ୍ରଭୁଙ୍କର ଆଉ ବଡ଼ ଠାକୁରଙ୍କର। ଯେତେବେଳେ ସ୍ୱରୂପକୁ ଆମେ ଦେଖୁ, ଗୋଟିଏ କଥା ଆମର ସ୍ମୃତି ଗୋଚର ହୁଏ। ନା କ'ଣ ସେ କଥା?
ନା ମହାପ୍ରଭୁଙ୍କୁ ବେଦ କହନ୍ତି ପୁରୁଷ। ମହାପ୍ରଭୁ ଯେତେବେଳେ ପୁରୁଷ ସୂକ୍ତ ଗାନ କରାଯାଇଥାଏ, କୁହାଯାଏ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ। ନା ଆଉ ନା ଭଗବତ ଗୀତା ଆଉ ପାଦେ ଆଗେଇ ଯାଆନ୍ତି, ମହାପୁରୁ ଆପଣ ଖାଲି ପୁରୁଷ ନୁହନ୍ତି ମ। ନା ଆଉ ନା ଅତୋସ୍ମି ଲୋକେ ବେଦେ ଚ ପ୍ରଥିତଃ ପୁରୁଷୋତ୍ତମ, ଆପଣ ପୁରୁଷୋତ୍ତମ, ପୁରୁଷଙ୍କ ଠାରୁ ଉତ୍ତମ ଅବା ପୁରୁଷଙ୍କ ଭିତରେ ଉତ୍ତମ। ମହାପ୍ରଭୁଙ୍କୁ ବେଦ କହନ୍ତି ପୁରୁଷ, ଗୀତା କହନ୍ତି ପୁରୁଷୋତ୍ତମ, ଆଉ ଭାଗବତ କହନ୍ତି ପୁରୁଷୋତ୍ତମୋତ୍ତମ। ନା କେମିତି ପୁରୁଷୋତ୍ତମୋତ୍ତମ? ନା ସାନ୍ଦ୍ରାମ୍ବୁଦାଭଂ ସୁପିସଙ୍ଗବାସସଂ ପ୍ରସନ୍ନ ବକ୍ତ୍ରଂ ରୁଚିରାୟତେ କ୍ଷଣଂ। ଭାଗବତର ଦଶମ ସ୍କନ୍ଦ 89ତମ ଅଧ୍ୟାୟରେ ଭଗବାନ ବ୍ୟାସ କହୁଛନ୍ତି, ପ୍ରଭୁ ଆପଣ ହେଉଛନ୍ତି ପୁରୁଷୋତ୍ତମୋତ୍ତମ। ବେଦ କହିଲେ ପୁରୁଷ, ଗୀତା କହିଲେ ପୁରୁଷୋତ୍ତମ, ଭାଗବତ କହିଲେ ପୁରୁଷୋତ୍ତମୋତ୍ତମ। ତାହେଲେ ଓଡ଼ିଆ ଜାତି ଆଜି ମହାପ୍ରଭୁଙ୍କର ବାଙ୍କଚୂଡ଼ ବେଶକୁ ବଡ଼ ଦେଉଳରେ ଦର୍ଶନ କଲା। କହିଲା ପ୍ରଭୁ କେମିତି କଥା ଇଏ? ନା ମାନେ ନା ବେଦ କହୁଥାଏ ପୁରୁଷ ବୋଲିକି ଗୀତାର ପୁରୁଷୋତ୍ତମ, ପୁରୁଷୋତ୍ତମଠୁ ତୁକାଳେ ଉତ୍ତମ ଭାଗବତର ନିୟମ। ଓଡ଼ିଆ ଡାକେ କାଳିଆ, ନାକେ ନାକ ଗୁଣା, ମୁଣ୍ଡେ ତ ଓଢ଼ଣା, ଏକି ପୁରୁଷ ପଣିଆ। ପ୍ରଭୁ ଇଏ କ'ଣ ଆପଣଙ୍କର ପୁରୁଷତ୍ୱ? ସଂସାରରେ ଯେତେ ପୁରୁଷ ଅଛନ୍ତି କେହି କ'ଣ ନାକରେ ନାକ ଗୁଣା ପିନ୍ଧନ୍ତି ଅବା ମଥାରେ ଓଢ଼ଣା ପକାନ୍ତି? କିଛି ନାହିଁ। ହେଲେ ପ୍ରଭୁ ଆପଣ ନିତ୍ୟ ନାକରେ ଗୁଣା ପିନ୍ଧନ୍ତି, ଝୁମ୍ପା ଲଗାନ୍ତି ଏବଂ ମୁଣ୍ଡରେ ସବୁବେଳେ ପହରଣ କରି ବସ୍ତ୍ରକୁ ଧାରଣ କରିଥାନ୍ତି। ଇଏ କ'ଣ ଆପଣଙ୍କର ପୁରୁଷତ୍ୱ? ଭାବର କଥା ଆଜ୍ଞା। ଓଡ଼ିଆ ଏବଂ କୋଟି ଓଡ଼ିଆର ମଉଡ଼ମଣିର ଭାବର ଆଦାନ ପ୍ରଦାନ ଚାଲିଛି। ମହାପ୍ରଭୁ କହିଲେ କାହିଁକି? ଯଦି ଆଜିକାଲି ପୁରୁଷମାନେ କାନରେ ନୋଳି ପିନ୍ଧୁଛନ୍ତି, ଗୋଟିଏ ଗୋଟିଏ ନୋଳି, ନାକରେ ବି ନୋଳି ପିନ୍ଧି ପାରନ୍ତି, ନାକରେ ବସଣି ପିନ୍ଧି ପାରନ୍ତି, ମୁଣ୍ଡରେ ଓଢ଼ଣା ପକେଇ ପାରନ୍ତି। ମୁଣ୍ଡରେ ଓଢ଼ଣା ଦେବା କିମ୍ବା ନାକରେ ବସଣି ପିନ୍ଧିବା, ନାକରେ ନୋଥ ପିନ୍ଧିବା, ଏଇଟା ପୁରୁଷତ୍ୱର ମାପକାଠି ନ ହେଇପାରେ। ନା ମାପକାଠି କ'ଣ? ନା ସଂସାରରେ କୌଣସି ପୁରୁଷ ସନ୍ତାନ ପ୍ରସବ କରିପାରିବ ନାହିଁ, କିନ୍ତୁ ଆମ ମହାପୁରୁଷ ସନ୍ତାନ ପ୍ରସବ କରନ୍ତି। ନିଜେ ଜନ୍ମାଷ୍ଟମୀ ଦିନ କୃଷ୍ଣଙ୍କୁ ଜନ୍ମ ଦିଅନ୍ତି ଦେବକୀ ହେଇକିରି, ରାମନବମୀ ଦିନ କୌଶଲ୍ୟା ହେଇକି ରାମଙ୍କୁ ଜନ୍ମ ଦିଅନ୍ତି, ଏବଂ ବାମନ ଜନ୍ମଦିନ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ଦିନ ନିଜେ ଅଦିତି ହେଇକିରି ବାମନଙ୍କୁ ଜନ୍ମ ଦିଅନ୍ତି। ନା କ'ଣ କହିଲା ଓଡ଼ିଆ ମହାପ୍ରଭୁଙ୍କୁ? କହିଲା ପ୍ରଭୁ ଦେବକୀ ରୂପରେ କୃଷ୍ଣ ଜନ୍ମ ଦେଉ, କୌଶଲ୍ୟା ସ୍ୱରୂପେ ରାମ, ସୁନା ଯୋଡ଼ା ବାନ୍ଧି ବାଙ୍କ ଚୂଳ ପରେ ନାରୀ ବେଶେ ଘନଶ୍ୟାମ। ଆପଣ ଦେଖିଛନ୍ତି ସଂସାରର କୌଣସି ପୁରୁଷ ଯୁଡ଼ା ବାନ୍ଧିକିରି ସେଥିରେ ପୁଣି ସୁନା କିଆ ଖୋସିବାର, ଖୋସଣି କରିବାର? ଯେମିତି ମା ମାନେ ନିଜ ମଥାରେ ସମସ୍ତ କେଶ ବିନ୍ୟାସ କରିସାରିବା ପରେ ଯୁଡ଼ା ବାନ୍ଧି ଦିଅନ୍ତି, ଗଣ୍ଠି କରିଦିଅନ୍ତି, ଖୋସା ବାନ୍ଧି ଦିଅନ୍ତି, ମହାପୁରୁଷ ସେମିତି ବିରାଟ ଖୋସା ଆଜି ବାନ୍ଧିଛନ୍ତି ନିଜର ମଥାରେ, ସେଥିରେ ସୁନା କିଆ ଖୋସିଛନ୍ତି ଏ ବାଙ୍କଚୂଡ଼ ବେଶରେ। ସୁନା ଯୁଡ଼ା ବାନ୍ଧି ବାଙ୍କ ଚୂଳ ପରେ ନାରୀ ବେଶେ ଘନଶ୍ୟାମ, କେ ବୁଝିବ ତୋର ଲୀଳା, ମୋହିନୀ ଭାବରେ ସୁଧା ପରସିଛୁ ଦେବେ ହୋଇଛନ୍ତି ଭୋଳା। ମହାପ୍ରଭୁ ଆପଣ ନିଜେ ମୋହିନୀ ହେଇକରି ସୁଧା ପରସିଛନ୍ତି, ଅମୃତ ପରସିଛନ୍ତି, ଦେବତାମାନେ ମଧ୍ୟ ବିହ୍ୱଳ ହେଇଛନ୍ତି। ଆପଣଙ୍କ ଲୀଳାକୁ ଜାଣିବାର କ୍ଷମତା ଆମ ପାଖରେ ନାହିଁ ମହାପ୍ରଭୁ, ନାହିଁ ମହାପ୍ରଭୁ। ଏ ତାଙ୍କ ଲୀଳା। ଦର୍ଶକ ବନ୍ଧୁ, ଜଗନ୍ନାଥ ପୂର୍ଣ୍ଣ ବ୍ରହ୍ମ, ପରଂ ବ୍ରହ୍ମ, ଏ ଲିଙ୍ଗ ଭେଦରୁ ଉର୍ଦ୍ଧ୍ୱରେ ସେ ନା ପୁରୁଷ ନା ସ୍ତ୍ରୀ ନା କ୍ଲିବଲିଙ୍ଗ, ସେ କେବଳ ଆମ ମଣିମା ମହାପ୍ରଭୁ। ସେଇ ଭାବରେ ଆରାଧନା କରନ୍ତୁ। ଏବଂ ଆଜି ମହାପ୍ରଭୁଙ୍କୁ ସେ ଦିବ୍ୟ ଦୁର୍ଲଭ ଦେବ ଦୁର୍ଲଭ ବାଙ୍କଚୂଡ଼ ବେଶକୁ ଦେଖିବା ନିମନ୍ତେ ଭକ୍ତମାନଙ୍କ ନିମନ୍ତେ ଆନନ୍ଦ ପରିଲିଖିତ ହେଇଥାଏ। ଯେଉଁମାନେ ମହାପ୍ରଭୁଙ୍କର କୃଷ୍ଣ ରସର ଉପାସକ, ଯେମିତି ଯଶୋମତୀ ମହାପ୍ରଭୁଙ୍କ ମଥାରେ କେଶ ବିନ୍ୟାସ କରୁଥିଲେ, ଯୁଡ଼ା ବାନ୍ଧି ଦଉଥିଲେ, କୌଶଲ୍ୟା ମହାରାଣୀ ଛୋଟ ପିଲାର ମଥାରେ, ବାଳକ ରାମଙ୍କ ମଥାରେ ଯୁଡ଼ା ବାନ୍ଧୁଥିଲେ, କେଶ ବିନ୍ୟାସ କରୁଥିଲେ, ସେମିତି ସେବକମାନେ ମହାପ୍ରଭୁଙ୍କର ମଥାରେ ଏମିତି ଯୁଡ଼ା ବାନ୍ଧିଛନ୍ତି, ସେଥିରେ ସୁନା କିଆ ଖୋସା ହେଇଛି। ଆଉ ସେ ସୁନ୍ଦର ବେଶକୁ ଦେଖିବା ନିମନ୍ତେ ଯେତେ ଗୌଡ଼ୀୟ ସମ୍ପ୍ରଦାୟର ମଠ ଅଛନ୍ତି ସମସ୍ତଙ୍କର ଆଗ୍ରହ ପରିଲିଖିତ ହେଇଥାଏ। ରାଧାକାନ୍ତ ମଠ, ସିଦ୍ଧ ବକୁଳ ମଠ, ରାଣୀ ମଠ, ଜଗତ ମୋହିନୀ ମଠ, ଝାଞ୍ଜପିଟା ମଠ, ତୋଟା ଗୋପୀନାଥ ଆଜି ବିଭିନ୍ନ ମଠର ଯେତେ ଅନ୍ତେବାସୀମାନେ ଅଛନ୍ତି ସମସ୍ତେ ଶ୍ରୀମନ୍ଦିରକୁ ଆସନ୍ତି। ଆଉ ମହାପ୍ରଭୁଙ୍କର କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ଦିନ ଏ ଅଭୂତପୂର୍ବ ବେଶକୁ ଦେଖି ଆନନ୍ଦ ଲାଭ କରନ୍ତି। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ମନେ ମନେ ସେ ବାଙ୍କଚୂଡ଼ ବେଶକୁ ଧ୍ୟାନ କରନ୍ତୁ ଏବଂ ସେ ବାଙ୍କଚୂଡ଼ିଆ ମହାପ୍ରଭୁଙ୍କୁ ମନେ ମନେ ସୁମରଣା କରି ଇଏ ବଙ୍କା ମନକୁ ସିଧା କରିଦେବା ପାଇଁ ପ୍ରାର୍ଥନା କରନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।